ମୋ ତରଫରୁ ନମସ୍କାର। ଆଉ ମୋର ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଯାଉଛି 21 ତାରିଖ ମେ, ଆଉ ବାର ହେଇଗଲାଣି ଶନିବାର। ଆଉ ମୋ ଭିଡ଼ିଓଟା ମୁଁ 5-6 ଦିନ ତଳେ ଦେଇଥିଲି, ଆଉ ଦେଇନି। କ'ଣ ନା ମୁଁ ଘରକୁ ପଳେଇଥିଲି, ଶାଶୁଘରୁ ଟିକେ ପଳେଇଥିଲି। କ'ଣ ନା ଝିଅର କାଷ୍ଟ ସାର୍ଟିଫିକେଟ୍ ସବୁ ବାହାର କରିବାର ଥିଲା। ସାନ ଝିଅର ହଠାତ୍ ଦରକାର ହେଲା, ସ୍କୁଲ ଡାକିଲେ। ମୁଁ ଡିଟେଲ୍ ସବୁ ତା ବିଷୟରେ କହିବି। ଆଉ ମାନେ କ'ଣ ମାନେ ତା ସ୍କୁଲକୁ ନେଇକିରି ତାର ଯଦି ମାନେ ଆଡ଼ମିସନ୍ ସେଠି ହେଇସାରିଲା ପରେ ମୁଁ ନିଶ୍ଚିତ କହିବି ଆପଣମାନଙ୍କୁ ମୋର ଗୋଟେ ବ୍ଲଗ୍ରେ। କିନ୍ତୁ ମୁଁ ସେଥିପାଇଁ ଘରକୁ 4 ଦିନ, 4 ଦିନ ପୁରା ପଳେଇ ଯାଇଥିଲି। ଆଉ ତା ଭିତରେ ବହୁତ ଟେନସନ୍ ଭିତରେ ଥିଲି। ସାର୍ଟିଫିକେଟ୍ ସବୁ ଆସିଯାଇଛି, ସ୍କୁଲରେ ବି ସବୁ ସବମିଟ୍ ହେଇଯାଇଛି, ଆଉ ଆଡ଼ମିସନ୍ଟା ହେଇନି। ହେଇସାରିଲା ପରେ ମୁଁ ଡିଟେଲ୍ ସବୁ କହିବି। ଆଉ ଆଜି ହେଉଛି ମେ 21, ମୋ ଭାଇର ବାହାଘରକୁ ବର୍ଷେ ହେଲା, ତାଙ୍କର ଆଜି ଆନିଭର୍ସରୀ। ଏବେ ତ ସମୟ ହେଇଗଲାଣି 4:30 ପରେ ହେଇଗଲାଣି ଦିନ। ମୋ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଆରମ୍ଭ କଲି। କ'ଣ ନା ସକାଳୁ ଆଜି ମାନେ ଭାଉଜ ଆଜି ଆସିଲା, ଘରୁ ଆସିଲା, ତାଙ୍କ ଘରୁ ତା ଭାଇର ତାର ଆସିଛନ୍ତି। ଆଉ ସେପଟେ ଟିକେ ବୋଉ ହଇରାଣ ହେଉଥିଲା ନା, ରୋଷେଇ ବୋଷେଇ ସେପଟେ ଟିକେ କରିଦେଇକିରି ଖାଇ ପିଇକିରି ଆସିଲି। ସେ ବି ଆସିଥିଲା, ଟିକେ ଗଡ଼ିଲା, ପଳେଇଲା। ଆଉ ସନ୍ଧ୍ୟାବେଳକୁ ସେଲିବ୍ରେସନ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ମୋ ମୁହଁର ଅବସ୍ଥା, ଘରୁ ଆସିଲା ପରେ ମାନେ ପୁରା ମୁହଁର ହୁଲିଆ ବଦଳି ଯାଇଛି। ଗାଁରେ ଟିକେ ଗରମ ହେଉଛି, ଆଉ ଏଠି ଗରମଟା ବି, ଖରାଟା ପ୍ରବଳ ଏବେ ସବୁଆଡ଼େ ବି ହେଉଛି। ଆଉ ସେଠି ଗାଁରେ ଟିକେ ମୋତେ ବେଶୀ ଜଣାପଡ଼ିଲା। ଆଉ
ऐसी होती है हमारी इंडियंस मोम। इंडियंस मोम के लिए बच्चों से पहले कुछ भी नहीं होता।
ତାପରେ ବ୍ୟସ୍ତ ଭିତରେ ପିଲାଙ୍କ ପାଇଁ ବି ଟିକେ ବ୍ଲଗ୍ଟା କରିପାରୁନଥିଲି।
कहते हैं ना ईस्टर पे।
नंबर 1, एक अलमारी है और अगर आप इसकी इज्जत नहीं करते तो ये आपसे बदला लेने के लिए अपने दरवाजा को खोलकर आपको चोट लगा देते हैं।
ଏମିତି ଚାଲନ୍ତୁ, ଆଉ ତାପରେ ଦେଖିବା ଆଜିର ପ୍ରୋଗ୍ରାମ ସବୁ କ'ଣ କ'ଣ ହେଉଛି।
अपने आप में उलझते कुछ ऐसा हो
ତା ମାଇଁ ଆସିଥିଲା ତ ବଡ଼ ଝିଅ ଯାଇ ତାକୁ ଛାଡ଼ିବା ପାଇଁ। ଇଏ ବି ଆଜି ଡ୍ୟୁଟି ଶୀଘ୍ର ପଳେଇ ଆସିଛନ୍ତି, କାମ ନଥିଲା ବୋଧେ ଆଜି କିଛି, ପଳେଇ ଆସିଛନ୍ତି। ଆଉ ସାନ ତା ବାବା ଫୋନ୍ ଧରିକି ଗଡ଼ୁଛି। ହାଏ।
चिल्लाता और उसकी चीख आपको भी सुनाई देती। नंबर 6, अगर वेंडिंग मशीन एक इंसान होता तो उसकी जिंदगी कुछ इस तरीके से नंबर 7, अगर मोबाइल एक इंसान होता तो
ତାର ତ ଖାଲି ଫୋନ୍ ଆଉ। ବାବା ଆସିଗଲେ ତାଙ୍କ ଫୋନ୍ ଧରିବ, ମୋ ଫୋନ୍ କେବେ ଧରେନି, ତାଙ୍କ ଫୋନ୍
बहुत ही ज्यादा बोरिंग लगता। लेकिन आपको क्या है, मुजरा तो करना है भाई। नंबर 8, अगर मोजा एक इंसान होता तो वो एक साथ रहना चाहते, लेकिन आप उसे कहीं पर खो देते, लेकिन जिसके बाद आप उसे ढूंढ लेते और उसे एक साथ पहन लेते तो
ଏମିତି ଆଉ ଚାଲନ୍ତୁ ଦେଖିବା ଆଜି ସବୁ ସେଲିବ୍ରେସନ୍ କ'ଣ କ'ଣ ସବୁ ହେଉଛି। ସକାଳର ମାନେ ଯେଉଁ ଲଞ୍ଚରେ କୋବି ପନିର କରିଥିଲି, ଛତୁ ତରକାରୀ କରିଥିଲି, ଡାଲି ହେଇଥିଲା, କାକୁଡ଼ି ସାଲାଡ଼ ହେଇଥିଲା, ପାମ୍ପଡ଼ ଏସବୁ ହେଇଥିଲା। ଆଉ ସେ ତ କିଛି ଖାଇଲାନି, ମାନେ ତାଙ୍କ ଘରେ ଖାଇକି ଆସିବ, ମାନେ ଗୋଟେ ଦିନରେ ତାଙ୍କ ଘରେ ଆମ ଘରେ ଖାଇବନି ବୋଲି କିଛି ସେ ଖାଇଲାନି। ଏ ଘରେ ଥିଲା ପଖାଳ, ଆଳୁ ସିଝେଇ ଦେଲି, ପୋଟଳ ଗୋଟି ଭାଜିଦେଲି, ତା ଦେହରେ ଟିକେ ମସଲା ପୁରେଇକି ତା ପାଇଁ କରିଦେଇଥିଲି, ସେ ଖାଇଲା।
अगर आप सिर्फ इंसान होते, नंबर 1, एक अलमारी है और अगर आप इसकी इज्जत नहीं करते तो ये आपसे बदला लेने के लिए अपने दरवाजा को खोलकर आपको चोट लगा देते।
ଆଉ ଅନ୍ୟମାନେ ସମସ୍ତେ ଖାଇଲେ, କେବଳ ଲିଜା ଖାଇନଥିଲା।
ईयरफोन को अच्छे से रखते, कुछ ऐसा हो जाते।
ମାନେ ମୁଁ ଯେଉଁ ରୋଷେଇ କରିଥିଲି ସେ ଖାଇନଥିଲା। ଏମିତି ଚାଲନ୍ତୁ, ମୁଁ ସବୁ କାମ ସାରେ, ଆଉ କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
क्रीम को अगर उसे दूध में डुबाकर खाना चाहते।
ହାଏ ସମସ୍ତଙ୍କୁ। ଦେଖନ୍ତୁ, ଏଠି ଆସି ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ। ଆଉ ଟାଇମ୍ ସେତେବେଳକୁ ହେଇଯାଇଥିଲା 8ଟାରୁ 8:15। ଆଉ ଆକ୍ଚୁଆଲି କ'ଣ ନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ତାକୁ ସ୍ପିଡ଼ କରିକି ମୁଁ ଆଡ଼୍ କରିଛି। ଏଠି ଦେଖନ୍ତୁ, ସମସ୍ତେ ଆସିଛନ୍ତି ଫଟୋ ଉଠାଇବା ପାଇଁ, ମୋତେ ଡାକୁଛନ୍ତି। ମୁଁ ଯାଉଛି ସେ ଦୁଇ ଜଣଙ୍କ ସହିତ ଫଟୋ ଉଠାଇବା ପାଇଁ ରେଡ଼ି ହେଉଛି। ତାର ତାଙ୍କ ଘର ତରଫରୁ ଆସିଥିଲା ଚେନ୍ଟା ତା ବାହାଘର ଟାଇମ୍ର, କିନ୍ତୁ ଲକେଟ୍ଟା ଆଜି ଆଣିକି ଆସିଥିଲା ସିଏ। ତ ସେଇଟାକୁ ମୁଁ କହୁଛି ବାହାରକୁ ପକା। ଏଠି ଲିଜାର ଭାଇ ମାନେ ଜିତୁ ଫଟୋ ଉଠାଉଛି। ଆମ ତିନି ଜଣଙ୍କର ତ ସରିଗଲା ଆମର, ମୁଁ ଉଠେଇଦେଲି ତାଙ୍କର।
ଏବେ ସେ ହୋଟେଲର ଜଣେ ଆସିଗଲେ ସେ ସାଉଣ୍ଡ ସିଷ୍ଟମ୍ ଆକ୍ଟିଭ କରିବା ପାଇଁ। ମାନେ ସେତେବେଳକୁ ସାଉଣ୍ଡ ଆସିନଥିଲା, ମାନେ ଛୁଆଙ୍କ ହାଉ ହାଉରେ ଆଉ ଭିଡ଼ିଓ ବି ଲଙ୍ଗ୍ ହେବ ବୋଲି କରିଦେଇଥିଲି। ଏଠି ମୁଁ ଧରିଛି, ଇଏ ଦେଖନ୍ତୁ ତାଙ୍କ ଫଟୋ, ମାନେ ଗୋଟେ ବର୍ଷ ସାରାର ଯେତେ ଯେଉଁଠି ଫଟୋ ଉଠେଇଛନ୍ତି ସବୁ ଯାଙ୍କର ଫଟୋ ଗୋଟେ ଜାଗାରେ ଏକଠା କରିକିରି ସେ ବାଇଣ୍ଡିଙ୍ଗ କରି ଆଣିଛି ଲିଜା। ହାପି ଫାଷ୍ଟ ଆନିଭର୍ସରୀ ସେଥିରେ ଲେଖା ହେଇଛି, ମୁଁ ସେଇଟାକୁ ଦେଖୁଥିଲି। ଏଠି ସମସ୍ତେ ବସିଛନ୍ତି ଆଉ ଷ୍ଟାର୍ଟର ଆସିଗଲା ପ୍ରଥମେ ପାମ୍ପଡ଼, ମସଲା ଆଉ ଗୋଟେ ଟେବୁଲରେ ଲିଜା, ପୁପୁ, ଜିତୁ, ପିଲା ଛୁଆ ବସିଥିଲେ, ମୁଁ ସେପଟେ ବସିଥିଲି। ଷ୍ଟାର୍ଟରରେ ଥିଲା କର୍ନ ଫ୍ରାଏ ଗୋଟେ, ଆଉ ଗଜା ମୁଗ ଗୋଟେ, ଆଉ ପାମ୍ପଡ଼ ଫାଷ୍ଟ ଦେଇଥିଲେ, ମସଲା ପାମ୍ପଡ଼। ଏଠି ଝିଅ କହୁଛି ତା ମାଆଙ୍କୁ ପାଣି ପିଆଇ ଦେବା ପାଇଁ, ତାକୁ ପାଣି ପିଆଇ ଦେଉଛି। ଦେଖନ୍ତୁ, ଆମେ ପଳେଇ ଆସିଲୁ ଆଜି ହୋଟେଲରେ ଅଛୁ। ଷ୍ଟାର୍ଟର ସରିଗଲାଣି, କେକ୍ କଟା ହେଇନି, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କେକ୍ କଟା ହେଉଛି କେମିତି। ଏଇଟା ସେଇ ନୂଆ ଡ୍ରେସଟା ମୁଁ ପିନ୍ଧିଦେଇଛି। ଏଠି ଦେଖନ୍ତୁ, ଷ୍ଟାର୍ଟର ସରିଗଲା, କେକ୍ ପାଇଁକି ରେଡ଼ି। କେକ୍ ଆସି ଥୁଆ ହେଇଯାଇଥିଲା। ଏଠି ଆସିକି ଟିକେ ବସି ଯାଇଥିଲେ। କେକ୍ ପାଇଁ ରେଡ଼ି ହେଉଛି, କ୍ୟାଣ୍ଡେଲ୍ ଲଗାଉଛନ୍ତି ମାମୁଁ ଭାଣିଜୀ ସମସ୍ତେ ଅଛନ୍ତି। ଯେତିକି ଲୋକ ଯାଇଥିଲୁ, କମ୍ ଲୋକ ଯାଇଥିଲୁ, 15 ଜଣ ଖଣ୍ଡେ ଯାଇଥିଲୁ, ବେଶୀ ଲୋକ ନୁହଁ। ବୋଉକୁ ଡାକିଲେ, ବୋଉ ଗଲା ତାର ମୋ ଗୁଣ୍ଠୁଣି ହାତୀ ଝୁଲି ଝୁଲି। ବାପା ଆସିଗଲେ। ଦେଖନ୍ତୁ, ସିଏ ପୁଅ ବୋହୂ ଆଉ ବାପା। ଇଏ ହେଉଛି ଆଙ୍କ ସାଙ୍ଗର ପୁଅ। ଏଠି କେକ୍ କଟା ହେଇଗଲା। ପିଲାମାନେ ବହୁତ ଜୋରସେ ତାଳି ମାରୁଛନ୍ତି। ଆଉ ଦେଖନ୍ତୁ, ଫାଷ୍ଟ ବାପାଙ୍କୁ ଦିଆହେଲା, ବୋଉ ତାର ପୁପୁକୁ ଖୁଆଇ ଦେଉଛି, ପୁଅ ବୋହୂଙ୍କୁ ଖୁଆଇଦେଲା। ଏଠି ମୋ ଝିଅ କହୁଛି ସେଇ ଫୁଲଟା ଦିଅ, କେକ୍ର ସେ ଯେଉଁ ଫୁଲଟା ଯେଉଁଠି ବି ହେଇଥାଏ ସେ ଫୁଲଟା ଖାଇବ। ଏଠି କେକ୍ କଟା ହେଇ ସମସ୍ତେ, ମୁଁ ମୋର ସୁଟିଂ କରୁଛି, ମୋ ପାଖକୁ କେହି ଆସିନାହାନ୍ତି। ଏଠି ପୁଅ ରୁଷିଥିଲା କେକ୍ କାଟିବ ବୋଲି, ସେ ପଛରେ ଆସିକିରି କାଟିଲା, ତାକୁ ଖୁଆଇ ଦେଉଛନ୍ତି। ଏଠି ମୋ ପାଳି ଆସିଗଲା, ମୋତେ ଖୁଆଉଛି। ମୁଁ ତ ଗୋଟେ ହାତରେ ଧରିଛି ଫୋନ୍ଟା। ଡିନର୍ ପାଇଁକି ଯାହା ହେଇଥିଲା ସେଇଟା ଆସିଯାଇଛି। ଏବେ ଏଠି ମୋତେ ମୁଁ ବସିଗଲା ବେଳକୁ ମୋତେ ଖୁଆଇ ଦେଉଛନ୍ତି ପୁପୁ, ଲିଜା ଆଉ ଜିତୁ। ସେଠୁ ବାପା ଆଇସ୍କ୍ରିମ୍ ଖାଉଥିଲେ ଆଣି ଯେହେତୁ ମୁଁ ସେଠି ମଜାରେ କହୁଛି କି ମୋର କ'ଣ ସାଦ ଖିଆ ଚାଲିଛି। ଆଉ ମୋତେ ସମସ୍ତେ ଏକାଥରେ ଖୁଆଇଲେ ମୁଁ କେମିତି ରୋକିବି? ମୁଁ ତାଙ୍କୁ ଖୁଆଉଛି, ପ୍ଲସ୍ ତା ଦେହରେ ଝିଅକୁ ବି ଖୁଆଇବାକୁ ପଡ଼ୁଛି, ସାନକୁ। ଏଇଟା ମୋ ସାନକୁ ଖୁଆଉଛି। ଦେଖନ୍ତୁ, ଲିଜନ ଖାଉଛି, ଫୋନ୍ରେ କାହା ସହିତ ତାର କଥା ହେଇ ହେଇ ଖାଉଥିଲା। ଆଡ଼କୁ ଟିକେ ଟିକେ ଚାହିଁ ଦେଉଛି। ଫୋନ୍ କାଟିଲା, ଏବେ ତାଙ୍କର ଭାଇ ଭଉଣୀ ଫଟୋ ଉଠେଇବେ। ତା ଭାଇ ଜିତୁ, ମୁଁ ଖୁଆଇ ଦେଉଛି ଜିତୁକୁ। ହଁ, ଥିଲା ଲଞ୍ଚରେ ମସରୁମ୍ ଥିଲା, ମସଲା ଆଉ ପନିର, ଆଉ ଗୋଟେ ମିକ୍ସରେ ଥିଲା କୋବି, ଯେଉଁ ଫୁଲକୋବି, ପନିର, ଗ୍ରୀନ୍ ମଟର, ଗାଜର ଏମିତି ପଡ଼ି ଗୋଟେ ମିକ୍ସ ହେଇଥିଲା। ଆଉ ଗୋଟେ ଡାଲ ଫ୍ରାଏ ଥିଲା, ଆଇସ୍କ୍ରିମ୍, ମିଠା ଏମିତି ସବୁ ଥିଲା।
ହଁ, ବାସ୍। ହାଏ, ଆଉ ଆଟ୍ ଲାଷ୍ଟ ଆଉ ଏମାନଙ୍କୁ ମୋ ତରଫରୁ ପୁଣି ଥରେ happy anniversary.
Thank you, thank you, thank you.
ଚାହୁଁ ଚାହୁଁ ବର୍ଷେ ହେଇଗଲା ସୁନ୍ଦରୀ ଲାଲା ଆମ ଘରକୁ ଆସିବାର।
ଯିଏ ସୁନ୍ଦରୀ ସେ ଅନ୍ୟକୁ କହୁଛି ସୁନ୍ଦରୀ।
ଆଉ ଆପଣମାନେ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଏ ଦୁଇ ଜଣଙ୍କୁ। ପଳେଇଗଲା କିରେ? ଏ କୁଆଡ଼େ ଗଲା? ଆକୁ
ଏ ଦି ଜଣଙ୍କୁ ମାନେ ଆମେ ଦି ଜଣ। ମାଙ୍କଡ଼ ପଳେଇଗଲା କହିଲେ।
ମୁଁ ଅନେଇଲା ବେଳକୁ ସେ ନାଇଁ ନା, ଠିକ ନା। ଦେଖନ୍ତୁ, ଆମେ ଆଜି ଫେରୁଛୁ, ଏବେ 11:30 ପାଖ ହେଇଗଲାଣି। ସମସ୍ତେ ଆଗରେ ପଳେଇଲେ, ମୁଁ ଚାଲିକି ଟିକେ ଯାଉଛି। ବର୍ଷା ହେଇଯାଇଛି, ଭଲ ଲାଗୁଛି। ଯାହା ସମ୍ଭବ ହେଲା ଟିକେ ଟିକେ ଦେଖେଇଲି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆଉ ଆଗକୁ ଯିବାକୁ ହେଲ୍ପ କରନ୍ତୁ। ଆଉ ଆପଣମାନେ ଦେଖିଲେ ବ୍ଲଗ୍ରେ ଆଉ ମୋ ଭାଇ ଆଉ ଭାଉଜ, ବାପା, ମା ସମସ୍ତଙ୍କୁ ଦେଖିଲେ, ଆଉ ଭଉଣୀ ଦୁଇ ଜଣଙ୍କୁ ତ ଦେଖିଥିଲେ। ଆଉ ଏମିତି ଗୋଟେ ସମୟ ଆସିଲେ କମ୍ପ୍ଲିଟ୍ ସମସ୍ତେ ଥିବେ ଗୋଟେ ବ୍ଲଗ୍ରେ, ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଉ ଭଗବାନ, ଆଉ ଏମିତି ଚାଲନ୍ତୁ, ଆଜି ପାଇଁ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏବେ ମୁଁ ଭାବୁଛି ଏହାପରେ ଲାଗି ଲାଗି ଏଥର ବ୍ଲଗ୍ ଦେବି, କାହିଁକିନା ବହୁତ ଦିନ ଆଣି ବନ୍ଦ ହେଇଯାଉଛି ପିଲାଙ୍କ ପାଇଁ। ଏମିତି ହେଉଛି କଥା। ମୁଁ ଏବେ ରହିଯାଉଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଏବେ ରାତି 11:30 ପରେ ହେଇଗଲାଣି, ଏବେ ଆସିଲୁ। ଚାଲନ୍ତୁ, ଗୁଡ଼୍ ନାଇଟ୍।